ଆକ୍ଚୁଆଲି ମୁଁ ମାନେ ଭିଡ଼ିଓ କରୁଛି ବୋଲି ଇଏ ମୋତେ ଦେଲା। ମୁଁ ସେତେବେଳୁ ମାଗୁଛି ଦେ ଦେ ବୋଲି, ଦେଉନଥିଲା, ବୁଝିପାରିଲେ? ମୁଁ ଜୁମୁଡ଼ିଟା ମାରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଝାଳନାଳ ହେଇସାରିଛି, କାହିଁକିନା ମୁଁ ଟିକେ ସକାଳୁ ହଲର ଯାଇଥିଲି ଆଉ ହଲରେ ଟିକେ ଧାନ ଫାନ ପେସେଇବାର ଥିଲା। ଆଉ ଟିକେ ପାଗ ଆଜି ମସ୍ତ ହେଇଛି, ଗରମ ଲାଗୁଛି କିନ୍ତୁ ଖରା ନାହିଁ, ବହୁତ ଘୁମଟଉଛି, ଯେଉଁ ମୟୂରଭଞ୍ଜିଆ ଭାଷାରେ କୁହାଯାଏ ଘୁମଟଉଛି, ସେଇଟା ହେଉଛି ଆଜି। ତ ଫିର୍ ବି ଆଡ଼ଜଷ୍ଟ ତ କରିବା ପାଇଁ ପଡ଼ିବ। ମେ ବି ବର୍ଷା ହେଇପାରେ, ସକାଳୁ ଅଳ୍ପ ଅଳ୍ପ ହେଇଥିଲା। ଆଉ ମୋର ଚୁଟି ଟିକେ ବଢ଼ିଯାଇଛି ହାଲକା, ଟିକେ ଚୁଟି ଫୁଟି ବି କାଟିଦେବା। ଆଉ ଏଇଠି ବାପା ପୁରା କ୍ଷୀର ଗରମ କରୁଛନ୍ତି, ଜୋରସୋର କ୍ଷୀର ଗରମ ଚାଲିଛି। ଆଉ ଆଜି ଯେହେତୁ ସଣ୍ଡେ, କ'ଣ ଚାଲିଛି? କଲରା ଭଜା,
କଲରା ଭଜା,
କଲରା ଭଜା ଚାଲିଛି। ଆଉ ଆମ ଘରଟା ଏମିତି ବହୁତ ଅସନା ହେଇଯାଇଛି ଦେଖନ୍ତୁ, ସେଥିପାଇଁ ନା ପରିଷ୍କାର କରାହେଲା। ତଳଟା ଗୋବର ଦେଇକି ପୁରା ନେପି ଦେଇଛନ୍, ତାପରେ ରୋଷେଇ କରୁଛନ୍ତି। ଆଉ ଏଇଠି ଆମର ନାନା ବୁଢ଼ୀ ଛେଳିଟାକୁ ତା ଡାକୁଛି। ଆଉ ଏଇଠି ଦେଖନ୍ତୁ ମା ଅମୁଲ ଦଉଛି। କି ଦଉଛ ମା?
ଅମୁଲ।
ଅମୁଲ ଦିଆ ଚାଲିଛି। ଆଉ ଆକ୍ଚୁଆଲି ବହୁତ ଦୁଃଖର କଥା, ୟାର ମା ମରିଗଲା, କୁକୁର କାମୁଡ଼ି ଦିଆଗଲା, ମାନେ କୁକୁରଟା କାମୁଡ଼ି ଦେଲା ତ ମରିଗଲା। ବହୁତ ଛୋଟ ଥିଲା। ଏବେ ୟାର ଏଜ୍ ହେଇଯିବ ଲଗଭଗ 20ରୁ ମାସେ ହେଇଯିବ ତାର ଏଜ୍। ତ ତାକୁ ଅମୁଲ ଫମୁଲ ଦେଇକି ବଞ୍ଚାଣିଆ ହେଇଛି। ଆଉ ତା ସହିତ ଆମର ସମସ୍ତଙ୍କୁ ଦିଆହେଉଛି ଅମୁଲ। ପୁରା କ୍ଷୀର ଭଳିଆ ଗାଢ଼ କରିଦିଆହେଇଛି ଦେଖନ୍ତୁ, ତାଙ୍କ ପାଟିକାରେ ବି ଲାଗିଯାଉଛି। ଏଇଟା ଖାଇବା ଜିନିଷ ନାହିଁ ଭାଇ, ସେଇଟା ଖାଇବା ଜିନିଷ। ମୋବାଇଲକୁ ଚାହୁଁଛ। ଏଇଟା ଏଠି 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 ଏଠି। ଆଉ ଗୋଟେ ତାକୁ ମୋ ନାନା ଡାକୁଛି ଆୟ ଆୟ ବୋଲି। ସେ ତାର ମା ପାଖକୁ ଯାଇଛି, କିନ୍ତୁ ତାର ମା ଶୋଇଛି। ଆଉ କୁନି ଆଉ ଆସିବନି, ତାକୁ ନାମ ଦେଇଛି କୁନି। ଇଏ ହଉଛି କାଳି, ଆୟ କାଳି। ମିଠା ଲାଗୁଛି ତାକୁ।
ଏତେ ଚୋରଣୀଟା ଯେ, ଏତେ ଖାଇବ, ହଁ, ତାର ପେଟ ପୁରା ହେଇଯିବ, ଏକା ଡେଲେଙ୍ଗ ଡେଲେଙ୍ଗ ହେଇଥିବ।
ଚୋରଣୀଟା ଏତେ ଖାଇବ? କି କରବ, ତାର ମା ନାଇଁନି ଯେ ଆର।
ହଇ, ତାର ମା ନାଇଁନି, କୁକୁର ଖାଇଲା,
କୁକୁର ଖାଇଲା। ଆଉ ସେ ଅମୁଲ ଖାଇକି ବଞ୍ଚୁଛି ଦେଖନ୍ତୁ, ପୁରା ଗାଢ଼। ଗରମ ଅଛି। ଆଉ ଏବେ ମୁଁ ପଶି ଆସିଛି ଆମର ବାଡ଼ି ଭିତରକୁ। ଆଉ ବାଡ଼ିରେ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିଛନ୍ତି, ଫିର୍ ବି ଆଉ ଥରେ କହୁଛି। ଏଗୁଡ଼ା ଦେଖନ୍ତୁ, ଲଙ୍କା ଗଛ ବହୁତ ନଟା ହେଇଯାଇଛି। ଆଉ ସେଗୁଡ଼ା ଆମର ଭେଣ୍ଡି, ଭେଣ୍ଡି ତ ଆମେ ଖାଉଛେ। ଏବେ ଆମର ବିଲାତି ବି ଫଳିବାକୁ ଲାଗିଲାଣି। ଏଇଟା ଆମର କଲରା, କଲରାଟା ମାନେ ଫୁଲ ଧରିଛି। ଆଉ ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଆମର ଦେଖିପାରୁଥିବେ କ'ଣଟା, କମେଣ୍ଟ କରି କହିବେ। ଆଉ କହିବିନି ମୁଁ, ଯାଅ ତୁମେ ଯାହା କହିବ। ଆଉ ତାପରେ ଦେଖନ୍ତୁ ଏଇଟା ଆମର ବାଇଗଣ, ବାଇଗଣ ଆମେ ଢେର ଖାଉଛେ। ଏମିତି ସବୁ ହେଇଛି। ଲଙ୍କା ବି ହେଇଥିଲା, ମୁଁ ଲଙ୍କା ଦେଖିପାରୁନି, ଯାଅ ଖାଇଦେଲେ କିଏ। ଆଉ ଏପଟେ ଦେଖନ୍ତୁ, ପ୍ରାୟ ସବୁ ଗଛରେ ଆମର ଏମିତି ସବୁ କ'ଣ କହନ୍ତି, ଟମାଟୋ ହେଇଛି। ଆଉ ଭେଣ୍ଡିଟା ଖିଆ ହେଉଛି ଯେମିତିକି ମୁଁ କହିଲି। ଆଉ ବଡ଼ ବଡ଼ ସବୁ ଖାଇ ଦିଆହେଇଛି, ସବୁ ଛୋଟିଆ ଛୋଟିଆ ହେଇଛି। ଦେଖନ୍ତୁ, ଏଇଟା ପ୍ରାୟତଃ ସବୁ ଗଛରେ ହେଇଛି। ଏଇଟା ଦେଖନ୍ତୁ, ପୁରା ପେନ୍ଥା ଆକାର ହେଇଛି ଗୋଟେ ଗଛରେ। ଆଉ ଏଇଆ ସବୁ ଭେଣ୍ଡିଆ ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଯାଇଛି। ଏଇଆ ସବୁ ଭେଣ୍ଡିଆ। ଆଉ ଗୋଟେ କଥା ହେଉଛି ଯେ ଆମେ ଏଠି ସାର ଫାର କିଛି ଦେଇନି, ଆଉ ଗୋବର ବି ବହୁତ କମ୍ ଦେଇଥିଲି, ଫିର୍ ବି ବହୁତ ବଢ଼ିଆ ହେଇଛି। ସେଇଟା ହିଁ ଖୁସିର କଥା। ତ ମୁଁ ହିଁ ଚାହିଁଲି ଯେ ସାର ଦେବିନି, ବିନା ସାରରେ ହିଁ କରିବି, ଯେହେତୁ ଆମେ ହିଁ ଖାଇବା ନା, not for cell, ଆମେ ହିଁ ଖାଇବା। ଆଉ ଦେଖନ୍ତୁ, ଏଇଆ ହେଉଛି ଆଳୁ। ଏହା ସବୁ ଛୋଟ ଛୋଟ ଦାନା ହେଇଛି। ଦେଖନ୍ତୁ, ଏଇଆ ସବୁ ଆଳୁ। ମାନେ ଆମେ ଯେଉଁ ଆଳୁ ଲଗେଇଥିଲେ, ଏସବୁ ଦାନା ଛାଡ଼ି ଦେଇଛି, ଏସବୁ ବାହାରି ଆସିଛି ପାଣି ଢାଳିକି ପୁରା। ଆଉ ସେଇଟା ବାଇଗଣ ଗଛ, ଧନିଆ ଫଣିଆ ସବୁ ପ୍ରକାର ଗଛ ଲଗାଣିଆ ହେଇଛି। ଆଉ ଲାଉ ଗଛ ତ ଦେଖିପାରୁଥିବେ। ଏଗୁଡ଼ା ଅଛି ଆମର କ'ଣ ଭଳିଆ ଦେଖାଉଛି, କିଟା ଦେଖାଉଛି? ଏଇଟା ହେଉଛି ଆମର, କମେଣ୍ଟରେ ଜଣେଇବେ। ଆଉ ଏଇଭଳିଆ ହିଁ କିଛି ଫଳିଛି। ଆଉ ସବୁଦିନ ଆଗ ପରିକା ତ ମୁଁ ବ୍ଲଗିଂ କରୁନି, କେବଳ ସଣ୍ଡେ ହିଁ କରିବି, କି ପାଇଁ ନା ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନି। ବହୁତ ସାରା ଟ୍ୟୁସନ୍ ବଗେରା ବି ମୁଁ ପଢ଼ଉଛି ଛୁଆକୁ, ତ ସେଥିପାଇଁ ମୋର ଟାଇମ୍ ହୋଇପାରେନି। ଆଉ ଏଡ଼ିଟ୍ ପାଇଁ ବି ବହୁତ ଟାଇମ୍ ଲାଗେ ନା, ତ ସେଥିପାଇଁ କେବଳ ସଣ୍ଡେ କରିବି ଆଉ ଟିକେ ଭଲସେ କରିବି, ଆପଣଙ୍କୁ ଯେମିତି ପସନ୍ଦ ଆସିବ। ତ ସେଇଟା ହିଁ ଦେଖିବା। ଆଜି ସଣ୍ଡେ ଯେହେତୁ ମୁଁ ଏବେ ମାର୍କେଟ ବାଗେରା ଯିବି, ଆଉ ଟିକେ କିଛି ଖିଆପିଆ ପାଇଁ ଅଣା ହେବ, ମତଲବ ଚିକେନ୍ ବଗେରା କିଛି। ମଟନ୍ ନାହିଁ, ହେଭି କଷ୍ଟ, ଟିକେ ଲୋ ବଜେଟ୍ରେ ସଣ୍ଡେକୁ ସେଲିବ୍ରେଟ୍ କରିବା କ'ଣ।
A little longer than a few minutes later.
ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଦେଖିପାରୁଥିବେ, ମୁଁ ସେଲୁନ୍ରୁ ଫ୍ରେଶ୍ ହେଇକି ଆସିଛି। ଆଉ ଆମେ ଏଠି ସମସ୍ତେ ବସିଛେ,
ବିସ୍କୁଟ ଖାଉଛେ।
ବିସ୍କୁଟ ଖାଉଛେ।
ତାକୁ ଦେଖାଯାଉ।
ଆକ୍ଚୁଆଲି ମୁଁ ମାନେ ଭିଡ଼ିଓ କରୁଛି ବୋଲି ଇଏ ମୋତେ ଦେଲା। ମୁଁ ସେତେବେଳୁ ମାଗୁଛି ଦେ ଦେ ବୋଲି, ଦଉନଥିଲା, ବୁଝିପାରିଲେ? ମୁଁ ଜୁମୁଡ଼ିଟା ମାରୁଛି ଦା ଦା, ସେ ଦେଇତେ ଖୋଜୁନି। ହଁ, ଏଇ ଦେଖିଲେ, କ୍ୟାମେରାରେ ବୋଲି ମୋତେ ଦେଲା। ଖାଇଦେବା ଆଉ, ଖାଇଦେବା ଆଉ। ତ ଏମିତି ହିଁ ଏମାନଙ୍କୁ ଗୋଟେ ମାନେ ହିପ୍ନୋଟାଇଜ୍ ଯେଉଁ ୱାର୍ଡ଼ଟା କୁହା ହୁଏ, ଏମାନଙ୍କୁ ଭିଡ଼ିଓ କଲା ମାନେ ସେମାନେ ଅଟୋମେଟିକ୍ ମୋ ଆଡ଼କୁ ହିପ୍ନୋଟାଇଜ୍ ହେଇଯିବେ, ମାନେ ମୋର ଅନୁଗତ ହେଇଯିବେ, ବୁଝିପାରିଲେ? ଦୁଇଟା ହେଇଗଲା। ମାନେ ଏତେ ଡେରି ହେଲା ମାଗୁଥିଲି, ଦଉନଥିଲେ। ଆମର ମ୍ୟାଡ଼ାମ୍।
ଏଟା ଆମର କାଳି।
ଏଇଟା ଆମର କାଳି ବୁଢ଼ୀ ଛେଳି। ଆୟ, ଭିଡ଼ିଓରେ ଆୟ, କେଣ୍ଡ୍ରିଟା।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ତୁଇ ଭିଡ଼ିଓରେ ଆଇବୁ ଆୟ।
ମୁଗେ ଜମା ବି ଏନ୍ତେ ଗାପା ବିନ୍ ଜମେ ହୟ।
ଛଡ଼େଇ ନେଇଗଲୁ ଯେ।
ଚାବାवा।
ଛଡ଼େଇ ନେଇଗଲୁ ଯେ। ମାର୍କେଟ ଯିବା କି? ଯିବୁ? ରେଡ଼ି ହେଇଛ? ତ ଇଏ ଆମର ଆଉ କିଛି ଦିନ ପରେ ଛୁଆ ଜନ୍ମ କରିବ, ଦେଖିପାରୁଥିବେ ବହୁତ ବଡ଼ ପେଟ ହେଇଛି। ଇଏ ବିସ୍କୁଟ ଶୁଙ୍ଘିକି ପଳେଇ ଆସିଛି। ଏଇଟା ତାର ସତଖୁଆଣି ନି, ସତଖୁଆଣି। ମୁଁ ଟିକେ ଖାଇଦେଉଛି।
ଦେନା ଲୋଲା ଆଲେ ମେରମ ଖନେ।
ଏଇଟା ସତଖୁଆଣି ତାର।
ଉଣ୍ଡ ଡବଲା ରେ ଓଇ ମେ ଟିକେ ଜମା।
ନେ ନେ, ତୋର ବିସ୍କୁଟ ନେ। ଚାଲ ଯା, ଖାଇଲୁ କେତେ ଖାଇବୁ, ଯା। ତ ମୁଁ ଟିକେ ମ୍ୟାଡ଼ାମକୁ ନେଇକି ବାରିପଦା, ସରି, ବାରିପଦା ନାହିଁ, ବାରିପଦା ନାହିଁ, ମାର୍କେଟ ଯିବି। ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ଜଣେଇବେ। ଆଉ ହାଇ କରିଦେ ଟିକେ, ହାଇ କରିଦେ। ଆଉ ତୁଇ ବି କରିବୁ, ହଁ କର। ବର୍ତ୍ତମାନ ଆମେ ରେଡ଼ି ହେଉଛେ ମାର୍କେଟକୁ ଯିବା ପାଇଁ। ଆଉ ଲଗଭଗ 5ଟା ହେଇଯାଇଛି। ଆଉ ଆଜକାର ବ୍ଲଗ୍ଟା ମୁଁ କାଲି ହିଁ ଅପଲୋଡ଼ କରିବି, ଏଡ଼ିଟ୍ ବଗେରା କରିକି କାଲି ମୁଁ ଅପଲୋଡ଼ କରିବି। ତ ବର୍ତ୍ତମାନ ଆମେ ଚାଲିଯିବା ସିଧା ପ୍ରେସିଡେଣ୍ଟ ପାଖକୁ।
ଆମର ଯେଉଁ ପ୍ରେସିଡେଣ୍ଟ ଜାଣିଥିବେ, ଇଣ୍ଡିଆର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତ ମୁଁ ଆପଣମାନଙ୍କୁ ତା ପାଖକୁ ନେଇଯିବି। ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ଦେଖନ୍ତୁ ଦେଖନ୍ତୁ, ଏପଟେ ଅନେଇଲେ ଦେଖନ୍ତୁ। ବିଶ୍ୱାସ କରିବେନି, ଏଇ ଶାଢ଼ୀଟା ମୁଁ ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ପିନ୍ଧିବାର ଦେଖିଥିଲି। ଆଉ ଏଇଟା ମୁଁ ମାନେ ମୁଁ କହିନଥିଲି ଅର୍ଡ଼ର କରିବା ପାଇଁ, ତ ତାଙ୍କର ପସନ୍ଦ ହେଲା, ତ ସେ ଅନଲାଇନରେ ଅର୍ଡ଼ର କରିଥିଲେ। ତ ଦେଖିପାରୁ, ଏଗେନ୍ ଦେଖି ନିଅନ୍ତୁ।
ଦ୍ରୌପଦୀ ମୁର୍ମୁ କି ଖରାପ ଶାଢ଼ୀ ପିନ୍ଧିଛି?
ନାଇଁ, ମୁଁ କହୁନି ମୁଁ ସେ ଖରାପ ଶାଢ଼ୀ ପିନ୍ଧିଛି ବୋଲି। ତ ଶାଢ଼ୀଟା ଆକ୍ଚୁଆଲି ବହୁତ ଭଲ ଶାଢ଼ୀଟା, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ହେଲା।
299।
299, 299। ଫ୍ଲିପକାର୍ଟରୁ ନା ଇଏରେ ଅର୍ଡ଼ର, ମେସୋରୁ?
ମେସୋ।
ମେସୋରୁ ଅର୍ଡ଼ର କରିଥିଲେ। ଆକ୍ଚୁଆଲି ରଙ୍ଗ ବି ବହୁତ ଭଲ ଥିଲା, ଦେଖନ୍ତୁ, ଅତି ସୁନ୍ଦର। ଶାଢ଼ୀ ବି ଟିକେ ମାନେ ଧରିବା ପାଇଁ ଟିକେ ଇଏ ଲାଗୁଛି, ମାନେ ଏତେ ନରମ ନାହିଁ, ଟିକେ ହାଲକା ସୂତା ଶାଢ଼ୀଠୁ ଟିକେ ଇଏ ଅଛି ଆଉ ବଢ଼ିଆ ଅଛି। ଆଉ କ'ଣ ଚଷମା ପିନ୍ଧିକି ଯିବେ ନା କ'ଣ?
ତମରଟା ଧରୁଛି, ବାହାର କରୁଛି ପରା।
ନା, ଏବେ ସନ୍ଧ୍ୟା ହେଇଯିବ।
କଳା ଚଷମା ପିନ୍ଧି।
କଳା ଚଷମା ପିନ୍ଧିକି ଯିବା ନା? ଲୋକ କ'ଣ ଭାବିବେ, ଲୋକ କ'ଣ ଭାବିବେ, ଆପଣମାନେ କ'ଣ ଭାବିବେ? ଅନ୍ଧ ଅନ୍ଧ ଭାବିବେ। ତ ଠିକ୍ ଅଛି, ଭିଡ଼ିଓ ଗୁଡ଼ିକ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନ୍ୟୁ ଥିଲେ ସବସ୍କ୍ରାଇବଟା ଜରୁର କରନ୍ତୁ। ତ ଆମେ ଚାଲିଯିବା ମାର୍କେଟକୁ ଆଉ ମୁଁ ଟ୍ରାଏ କରିବି ଦେଖେଇବା ପାଇଁ। ବହୁତ ଦିନ ପରେ ବ୍ଲଗିଂ କରୁଛି, ତାମାନେ ମୋତେ ଟିକେ शर्म आ रहा है, शर्म आ रहा है। ଏକେ ନେବୁ?
ଏଟା ତ ବେଶୀ ବଡ଼ ହେଇଗଲା।
ଏଗାନେ ବଡ଼ ବଡ଼ ସେଇଗା ଦେଖ, ସେଇଗା ଛୋଟିଆ ଲାଗୁଛି।
ଏତେ ଛୋଟ।
କତ ଲେଖା ଆସୁଛି ଦାଦା ସେ ବ୍ୟାଗ୍?
50 ଟଙ୍କା, 60 টাকা, 50 টাকা, 80 টাকা ছোটটা।
ପାଣି ବୋଟଲ ଫାଣି ବୋଟଲ ରହିଯିବ ନା?
ଟିଫିନ, ପାନି ବୋତଲ ନେଇପାରିବେ। ଏଟା ଲୋড ବେଶୀ ରହୁଛି, ପୁରା ରାଉଣ୍ଡ ଅଛି।
ଏଇଟା ବେଶୀ ବଡ଼ ହେଇଯିବ।
ମିଡ଼ିୟମଟା ସରିବ।
ସେଠି କନ୍ଥା କମ୍ବଳ ନେଇକି ଯିବ।
এটা আছে 2 নম্বরটা, একশো বড়।
ଟିକେ ବଡ଼ ନା?
2 নম্বরটা, 1 নম্বর, 2 নম্বর।
ଭଲ ଦେଖାଯାଉଛି ଏଟା ବି ତ।
100 ଟଙ୍କା।
କେତେ?
100 ଟଙ୍କା।
100 ଟଙ୍କା। ଆଉ ଏଇଟା?
1 নম্বরটা।
ଏଟା?
Same rate. 1 নম্বরটা আসছিল 80 টাকা, এটা 2 নম্বর।
ଓହୋ।
লং পেটিওয়ালা ছাতা আছে, 2 ফোল্ডার, 3 ফোল্ডার।
ତ ଫାଇନାଲି ଆମେ ବର୍ତ୍ତମାନ ଫେରି ଆସିଛେ। ଆଉ ଆକ୍ଚୁଆଲି ଆମେ ଗୁଲଗୁଲା ବଗେରା ବି ଖାଇଲେ ଆଉ ତା ସହିତ କିଛି ଷ୍ଟେସନାରୀ ବଗେରା ବି କିଣିଲେ। ଷ୍ଟେସନାରୀ ବେଳେ ମୁଁ ଭିଡ଼ିଓ ଫିଡ଼ିଓ କରିନି। ଆଉ ବ୍ୟାଗ୍ ଫ୍ୟାଗ୍ କିଛି କିଣିଲେ, ବ୍ୟାଗ୍ ହାଉସ୍ ଯାଇଥିଲେ ଆଉ ବ୍ୟାଙ୍କ ଛକ ପାଖକୁ। ଆଉ ଏମିତି କିଛି ଗ୍ରୋସରୀ ଜିନିଷ ବି ଆଣିକି ଆସିଛେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଆଣିଲେ ଆମେ। କି ଖାଉଛୁ?
ପହଞ୍ଚିଲା ମାନେ ଖାଲି।
ଆଉ ଆମେ ଆସିବା ଖବର ଶୁଣିକି ଆମେ ଆଣିଥିଲେ କିଛି ସ୍ୱାଦିଷ୍ଟ, ସେ ଖାଇବାକୁ ଲାଗିଛି। ଦେ ଟିକେ, ଦା।
ଆହୁରି ଖାଇବୁ ହେଲା।
ଦା।
ନାନୀକୁ ଫାଳେ ଦେଲୁନି ବେ।
ଆଉ ଏଠି ଆମର ବ୍ୟାଗଟା ହେଉଛି ଏଇଟା ବ୍ୟାଗ୍। ଆଉ ଏଇଟା କଲଗେଟ୍, ଦେଖନ୍ତୁ, ବଡ଼ କଲଗେଟ୍ଟା 175 ଗ୍ରାମ ଅଛି। ବାହାର କର, ବାହାର କର ଜଲ୍ଦି, ଦର୍ଶକମାନେ ଅପେକ୍ଷା କରିଛନ୍ ଦେଖିବେ ବୋଲି।
ଏଟା।
ବାପାରେ, ଏଇଟା କି ଢେମଣାଟା ନା କିଟା?
ଏଟା କିଟା ବାବୁ କହନା?
ସିଏ ଆଉ ଶୁଣିବନି, ତାର ପାଟି ଚାଲିଛି ନା ପାଟିରୁ ଭାଷା ବାହାରିବନି। ଏଟା ହେଉଛି ବେଲ୍ଟ, 100 ଟଙ୍କା ନେଲା। କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରିବେ। 100 ଟଙ୍କାରେ ଶସ୍ତା।
ଏଟା ବାପା ମା ପାଇଁ ଆମେ ଖାଇକି ଆସିଛେ।
ଆମେ କି ଖାଇଲେ କୁହ ଟିକେ, କି ଖାଇଲେ ଆମେ?
ଘୁଗୁନି ଗୁଲଗୁଲା।
ଘୁଗୁନି ଗୁଲଗୁଲା ହେଲା।
ଖୁସି ତ? ଆପଣଙ୍କର ଫେଭରାଇଟ୍ କି କି ଆଣିଲା ଦେଖା। ଏଇଗା ଦେଖ ଚୁଡ଼ିଗା।
ଖାଲି ଚୁଡ଼ି।
ଖାଲି ଝକମକ ଝକମକ କରୁଛି ଆଉ ଗରମ ଗରମ ଖାଲି ଚୁବେଇ ଚୁବେଇ ଖାଉଛି ଦେଖ। ଓହୋ ଓହୋ ଓହୋ। ଏଇଗା ହେଉଛି ଚୁଡ଼ି।
ଚାରି ହଳକୁ 100 ଟଙ୍କା ନିଏ।
100 ଟଙ୍କା ନେଲା। ସେଟା 150 ଟଙ୍କା ନି। ଆଠଟା ଅଛି ସେଠି।
ଆଠଟା।
ଠିକ୍ ଦାମ ନେଇଛି ନା ନାହିଁ? ଆଉ ଯେଉଁମାନେ ଷ୍ଟେସନାରୀ ବିଷୟରେ ଜାଣିଥିବେ, ଅଧିକା ତ ନେଇଥିବ। ଖାଲି ଚିକ୍ ଚିକ୍ କଲା ଯେ।
ଏତିକି ଏତିକି ପିନ୍ଧିଦେଲାନି ହେଇଯିବ।
କିଟା?
ଏତିକି ଏତିକି।
କମ୍ବିନେସନ୍ କରୁଛ, ଭଲ ଆଉ। ତ ଠିକ୍ ଅଛି, ଏଇଭଳିଆ ହିଁ କିଛି ଥିଲା ଦିନ। ତ ବ୍ୟାଗ୍ଟା ଦେଖେଇଲି। ତ ଭିଡ଼ିଓ ଲାଇକ୍ ସେୟାର ହେବା ଜରୁରୀ। ତ ଠିକ୍ ଅଛି, ଆଜିକାର ବ୍ଲଗ୍କୁ ଏଠି ରଖୁଛି।